ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମାସିକ ରାଶିଫଳ ଭିଡିଓରେ। ଏଇ ଭିଡିଓଟି ଆପଣମାନଙ୍କୁ ଦେବ ଆସନ୍ତା ନଭେମ୍ବର ମାସର ସମସ୍ତ 12 ଗୋଟି ରାଶି ପାଇଁ ନୂତନ ସୁଯୋଗ, ସାବଧାନିତା, ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟ ଓ ପ୍ରେମ ସମ୍ପର୍କରେ ସୂଚନା। ମାସିକ ରାଶିଫଳ ଆପଣମାନଙ୍କୁ ନିଜ ଦୈନନ୍ଦିନ ଜୀବନରେ ନିଷ୍ପତ୍ତି ନେବାରେ ଓ ସାବଧାନ ଓ ସଜାଗ ରହିବାରେ ସାହାଯ୍ୟ କରେ। ଏହା ଆପଣଙ୍କ ମନୋବୃତ୍ତିକୁ ସ୍ଥିର କରିବା, ନିଜ ଲକ୍ଷ୍ୟ ଓ ସ୍ୱପ୍ନକୁ ଧ୍ୟାନ କେନ୍ଦ୍ରିତ କରିବା ଏବଂ ଆଗାମୀ ଦିନରେ ଆପଣଙ୍କୁ ନିଜ ଦୈନନ୍ଦିନ କାର୍ଯ୍ୟରେ ସଫଳତା ନେଇ ଆସିବାରେ ସାହାଯ୍ୟ କରିଥାଏ। ଏହି ଭିଡିଓରେ ଆମେ ପ୍ରତ୍ୟେକ ରାଶିର ମାସିକ ସାରାଂଶ ଦେଖିବା। କାର୍ଯ୍ୟ, ପରିବାର, ପ୍ରେମ ଓ ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ସହିତ ଏହି ତଥ୍ୟ ଆପଣଙ୍କୁ ନିଜ ଦୈନନ୍ଦିନ ଜୀବନକୁ ସଂଗଠିତ କରାଇବାରେ, ନିଜ ପରିବାର ଏବଂ ସମ୍ପର୍କକୁ ଭଲ ଭାବରେ ଚଳାଇବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ଏବେ ଚାଲନ୍ତୁ ଜାଣିବା ନଭେମ୍ବର ମାସର ବୃଷ ରାଶିର ରାଶିଫଳ। ବୃଷ ରାଶି। ନଭେମ୍ବର ମାସ ବୃଷ ରାଶିର ଲୋକଙ୍କ ପାଇଁ ଶାନ୍ତି, ସ୍ଥିରତା ଓ ନୂତନ ପରିବର୍ତ୍ତନ ଆଣିବ। ଗ୍ରହମାନଙ୍କର ଉପକୃପାରେ ମନୋବଳ ଉଚ୍ଚ ରହିବ। ଯାହା କରିବେ ଭାବି ଓ ଧୀରେ କରିଲେ ସଫଳତା ନିଶ୍ଚିନ୍ତ ହେବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର କାର୍ଯ୍ୟ ଓ ଜୀବିକା। ଏହି ମାସରେ ତୁମେ ନିଜ କାମରେ ନୂଆ ଦିଗ ଦେଖାଇ ପାରିବ। କାର୍ଯ୍ୟକ୍ଷେତ୍ରରେ ନିଜ ମତ ଓ ଯୋଜନା ଲୋକମାନଙ୍କୁ ସ୍ୱୀକୃତି ପାଇବ। ସରକାରୀ ନିଯୁକ୍ତି, ବ୍ୟବସାୟ ବା ଶିକ୍ଷା ମାଧ୍ୟମରେ ଭଲ ଖବର ମିଳିପାରେ। ଯେଉଁମାନେ ନିଜ ଷ୍ଟାର୍ଟଅପ୍ ବା ନୂଆ ପ୍ରକଳ୍ପ ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ ମାସଟି ଶୁଭ ଅଛି। କେବଳ ଆଳସ୍ୟ ଓ ଦିଲଦାରରୁ ଦୂରେଇ ରୁହନ୍ତୁ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଧନ ଓ ଆର୍ଥିକ ସ୍ଥିତି। ଆର୍ଥିକ ଭାବେ ଏଇ ମାସ ସାଧାରଣ ଠାରୁ ଭଲ ହେବ। ଆୟର ନୂଆ ଉତ୍ସ ଖୋଲିପାରେ। ଘରେ କିଛି ବିନିଯୋଗ ବା ସଂସ୍କାର କାର୍ଯ୍ୟ ନିମନ୍ତେ ଖର୍ଚ୍ଚ ହେବ। ମଧ୍ୟ ମାସରେ ଅଚାନକ ଧନାଗମ ହୋଇପାରେ। ଧନ ସମ୍ପର୍କୀୟ ମାମଲାରେ ବୃଦ୍ଧ ପରିବାର ସଦସ୍ୟଙ୍କ ପରାମର୍ଶ ନେବା ଶୁଭ ହେବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏଇ ମାସରେ ଆପଣଙ୍କର ପ୍ରେମ ଓ ସମ୍ପର୍କ। ପ୍ରେମ ଜୀବନ ଆପଣଙ୍କ ପାଇଁ ଖୁସିପୂର୍ଣ୍ଣ ରହିପାରେ। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ଜୀବନରେ ନୂଆ ଜଣେ ବିଶେଷ ବ୍ୟକ୍ତି ଆସିପାରେ। ବିବାହିତ ଜୀବନରେ ଆନନ୍ଦ ଓ ସାମଞ୍ଜସ୍ୟ ରହିବ। କେବେ କେବେ ଅହମଜନିତ ବିବାଦ ହୋଇପାରେ, ଯାହାକୁ ଆପଣ ଶାନ୍ତ ଭାବେ ସମାଧାନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ସ୍ୱାସ୍ଥ୍ୟ ଓ ମନୋବଳ। ଶରୀର ଓ ମନ ଦୁହେଁ ଭଲ ରହିବ। କେବଳ ଅଧିକ ଖାଦ୍ୟ ଓ ଆଳସ୍ୟରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସନ୍ଧି ବେଦନା ବା ଗ୍ୟାସ୍ ଅସୁବିଧା ହୋଇପାରେ। ଯୋଗ ବା ପ୍ରାଣାୟାମ ନିୟମିତ କରନ୍ତୁ। ମନ ଶାନ୍ତ ଓ ସ୍ପଷ୍ଟ ହେବ। ତେବେ ଚାଲନ୍ତୁ କ'ଣ ରହିଛି ଆପଣଙ୍କର ଭାଗ୍ୟ ଓ ସଫଳତା। ମାସର ଆରମ୍ଭରେ ଅଳ୍ପ ବାଧା ବା ଅସ୍ପଷ୍ଟତା ଥିବ, କିନ୍ତୁ ମାସ ଶେଷ ଭାଗରେ ଭାଗ୍ୟ ଦେବତା ତୁମ ପକ୍ଷରେ ହେବେ। ନିଜ ପରିଶ୍ରମ ଓ ଧୈର୍ଯ୍ୟ ଦ୍ୱାରା ସଫଳତା ନିଶ୍ଚିନ୍ତ। ସାହିତ୍ୟ, କଳା, ବ୍ୟବସାୟ, ଅଭିନୟ ଓ ସାମାଜିକ କାର୍ଯ୍ୟ ସହିତ ଜଡ଼ିଥିବା ଲୋକମାନଙ୍କ ପାଇଁ ଖ୍ୟାତି ଓ ସମ୍ମାନ ମିଳିପାରେ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କ ପାରିବାରିକ ସ୍ଥିତି।
ଘରେ ଶାନ୍ତି ଓ ଖୁସି ରହିବ। ଘରେ ବୃଦ୍ଧଙ୍କ ଆଶୀର୍ବାଦ ବି ମିଳିବ। ଘରେ ଶୁଭ କାର୍ଯ୍ୟ ହୋଇପାରେ। ଘର ସଜାଣି ବା ନୂଆ ବସ୍ତ୍ର କିଣିବାର ଯୋଗ ରହିଛି। ପରିବାର ସହ ଅଧିକ ସମୟ ବିତାଇଲେ ମନ ଶାନ୍ତି ହେବ। ଏବେ ଚାଲନ୍ତୁ ଜାଣିବା ଯାତ୍ରା ଓ ନୂଆ ସୁଯୋଗ ଆପଣଙ୍କ ପାଇଁ କ'ଣ ରହିଛି। ଯାତ୍ରା ଯୋଗ ଅତ୍ୟନ୍ତ ଶୁଭ। କାମ କିମ୍ବା ଶିକ୍ଷା ସମ୍ବନ୍ଧୀୟ ଯାତ୍ରାରୁ ଲାଭ ହେବ। ବିଦେଶ ଯାତ୍ରା ଚିନ୍ତା କରୁଥିବା ଲୋକଙ୍କ ପାଇଁ ଏହି ମାସ ଅନୁକୂଳ ଅଛି। ନୂଆ ଚୁକ୍ତି, ସହଯୋଗ ଓ ଅବସର ମିଳିପାରେ। ଏବେ ଚାଲନ୍ତୁ ଜାଣିବା ଏହି ମାସ ଆପଣଙ୍କ ଆଧ୍ୟାତ୍ମିକ ଓ ଧାର୍ମିକ ଦିଗରେ କ'ଣ ରହିଛି। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ମନ୍ତ୍ର ଜପ କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଦାନ କରିଲେ ଭାଗ୍ୟ ବୃଦ୍ଧି ହେବ। ମାସିକ ସନ୍ଦେଶ। ଶାନ୍ତ ମନ, ଧୈର୍ଯ୍ୟ ଓ ଭକ୍ତି, ଏହି ତିନୋଟି ଗୁଣ ତୁମ ଭବିଷ୍ୟତକୁ ଆଲୋକିତ କରିବ। ଏହି ମାସ ତୁମ ଜୀବନରେ ସମୃଦ୍ଧି ଓ ସ୍ଥିରତା ନେଇ ଆସିବ। ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ଶୁଭ ରଙ୍ଗ ଓ ପ୍ରତିକାର। ଆପଣଙ୍କର ଶୁଭ ରଙ୍ଗ ରହିଛି ସବୁଜ ଓ ଧଳା। ଆପଣଙ୍କର ଶୁଭ ଦିନ ରହିଛି ଶୁକ୍ରବାର ଓ ସୋମବାର। ଶୁଭ ସଂଖ୍ୟା ଅଛି 6। ପ୍ରତିକାର: ମା ଲକ୍ଷ୍ମୀଙ୍କୁ ଉପାସନା କରନ୍ତୁ। ଶୁକ୍ରବାର ଦିନ ଧଳା ଫୁଲ ବା କ୍ଷୀର ଦାନ କରନ୍ତୁ। ଗାଈକୁ ଖାଦ୍ୟ ଦେଲେ ଭାଗ୍ୟ ବୃଦ୍ଧି ହେବ। ମାସିକ ଉପସଂହାର। ଏହି ମାସ ତୁମ ଜୀବନରେ ସଫଳତା ଓ ପ୍ରେମ ସ୍ଥିରତା ନେଇ ଆସିବ। ଯେପରି ସମସ୍ୟା ଆସିବ, ସେଥିରେ ଧୈର୍ଯ୍ୟ ରଖିଲେ ତୁମେ ଜିତିପାରିବ। ଶାନ୍ତ ମନ ଓ ସତ୍ କାର୍ଯ୍ୟ ଏହି ମାସର ତୁମର ଶକ୍ତି। ଏହି ଭିଡିଓ ଆପଣଙ୍କୁ ଶିଖାଏ ସତ୍ୟ, ସାବଧାନୀ ଏବଂ ନିଜ ଲକ୍ଷ୍ୟ ପାଇଁ ପ୍ରୟାସ କରିବା ମହତ୍ଵ। ଆମେ ସମସ୍ତେ ଜାଣିଛୁ, ଜୀବନରେ ଅନେକ ଚ୍ୟାଲେଞ୍ଜ ଓ ସମସ୍ୟା ଆସିପାରେ, କିନ୍ତୁ ସତ୍ୟର ସହିତ ସାବଧାନ ଭାବରେ ଆମେ ପଦକ୍ଷେପ ନେଲେ ସଫଳତା ନିଶ୍ଚିତ। ଆପଣଙ୍କ ଦୈନନ୍ଦିନ ଜୀବନରେ ଏହି ମାସିକ ରାଶିଫଳ ଆପଣଙ୍କୁ ଦେଖାଇବ କେମିତି ନିଜ ସ୍ୱପ୍ନ ପାଇଁ କାର୍ଯ୍ୟ କରିବେ, କେଉଁ ସମୟରେ ସାବଧାନ ରହିବା ଦରକାର ଏବଂ କେଉଁ ସମୟରେ ନୂତନ ସୁଯୋଗ ନେବା ଉପଯୁକ୍ତ। ଆପଣଙ୍କ ନିଜ ପରିବାର, ସମ୍ପର୍କ, ପ୍ରେମ, ଆର୍ଥିକ ସ୍ଥିତି ଓ ସ୍ୱାସ୍ଥ୍ୟ ସହିତ ସଜାଗ ଓ ସଚେତନ ରହିବେ। ଏହା ଆପଣଙ୍କୁ ନିଜ ଲକ୍ଷ୍ୟ ପାଇଁ ଧୈର୍ଯ୍ୟ ଏବଂ ସଫଳତା ନେବାର ଶକ୍ତି ଦିଏ। ଭିଡିଓ ଦେଖିବା ପରେ ଆପଣ ନିଜ ଦୈନନ୍ଦିନ କାର୍ଯ୍ୟରେ ସାବଧାନ ଓ ସଜାଗ ରହିପାରିବେ। ଭବିଷ୍ୟତର ସୁଯୋଗ ଓ ଚ୍ୟାଲେଞ୍ଜକୁ ଭଲ ଭାବରେ ସମ୍ଭାଳି ପାରିବେ। ଏହି ମାସିକ ରାଶିଫଳ ଭିଡିଓ ଦେଖିବା ପାଇଁ ଆପଣଙ୍କର ସୁଖ, ସଫଳତା ଓ ଶାନ୍ତି ପାଇଁ ଆମେ ଶୁଭେଚ୍ଛା କରୁଛୁ। ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ନିୟମିତ ଭିଡିଓ ଦେଖନ୍ତୁ ଏବଂ ନିଜ ଦୈନନ୍ଦିନ ଜୀବନରେ ଶାନ୍ତି ଓ ସଫଳତା ନେବାରେ ସହଯୋଗ କରନ୍ତୁ। ଆସନ୍ତା ମାସ ପାଇଁ ସଜାଗ ରୁହନ୍ତୁ, ନୂତନ ସୁଯୋଗ ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ନିଜ ସ୍ୱପ୍ନକୁ ସାକାର କରିବାରେ ଧୈର୍ଯ୍ୟ ରଖନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହବ ଆଉ ଏକ ଭିଡିଓ, ଆଉ ଏକ ରାଶିଫଳରେ।